ଆଳୁ ଗୁଡ଼ା କୁଆଡ଼େ ଗଲା?
ଆଜି ଆମର ଆଳୁ କିଏ ଚୋରି କରି ନେଇଛି, ଆମେ ଆଳୁ ପାଉନେ, ତ ଖୋଜିବା ଆମେ କିଏ। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଡେ 2, ଆଉ ଆଜିକା ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ରହିବ। ଆମର ଏବେ ସପ୍ଲାଇ ପାଣି ଛାଡ଼ି ଦେଇଛି, ତ ମୁଁ ଏଇନା ପାଣି ପୁରଉଥିଲି। ଦେଖେଇ କେତେ ପାଣି ମୁଁ ପୁରେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆମର ହଉଛି ପାଣି ଇଏଟା ବସିଛି, ପାଣି ଟ୍ୟାପଟା। ଚାଲ ଯିବା। ଏଟାରେ ପୁରେଇଲି, ଏଟାରେ ପୁରେଇଲି, ଏଟାରେ ତଥାପି ବନ୍ଦ ହେଇନି ନାଇଁ କି? ଚାଲିଛି, ବନ୍ଦ ହେଇନି। ପାଣିର ସୁବିଧା ନଥିଲା ତ ସପ୍ଲାଇ ପାଣିଟା ଆସିଗଲା, ଏବେ ଟିକେ ପାଣିର ସୁବିଧା ରହିଲା। କାଠ ହଉ, ଏଇନା ମ୍ୟାଡ଼ାମଙ୍କର ହୁକୁମ ହେଇଛି କି ମୁଁ କାଠ ଆସିବି ପଛପଟୁ। ସେ ଏଇନା ଭାତ ବସେଇଛନ୍ତି। ଏଇଟା ଆମର ପଛପଟ ଦେଖିପାରୁଥିବେ, ଏଇଠି ଧାନ ସବୁ ଶୁଖା ହେଇଛି, ଧାନ ଉଷା ହେଇକି। ଏଇଗୁଡ଼ା ହଉଛି କାଠ ଆମର, ଏଗୁଡ଼ା ନିମ କାଠ ଚିରା ହେଇଥିଲା, ଏଗୁଡ଼ା ନେଇକି ଯାଉଛି। ସେ ଭାତ ବସେଇଛି, ତ ନିଆଁ ଲଗେଇବ। ଏଇଟା ନିଅ କାଠ। କେଠି ରଖିବି? ଏଇଠି। ଏଇନା ମୁଁ କାଠ ନେଇକି ପହଞ୍ଚି ଯାଇଛି, ଆଉ ସିଏ ଭାତ ବସେଇବ ବୋଲି ଚାଉଳ ବାଛୁଛି। ଆଉ କାଲି ଯୋଉ କହୁଥିଲି ପେମେଣ୍ଟ ପାଇଲା ପରେ ଗୋଟେ ଭଲ କାମରେ ଲଗେଇବା, ଭଲ କାମ ମାନେ ମୁଁ ମୋର ଗୋଟେ ରିଚାର୍ଜ କରିଲି। କାଲି ମୋ ରିଚାର୍ଜ ସରିଗଲା, ତ ରିଚାର୍ଜ ଯଦି ନଥିବ ଭିଡ଼ିଓ କେମିତି ପୋଷ୍ଟ କରିବି ଭାବିକି ରିଚାର୍ଜ କରିଦେଲି। ଯଦି ଆପଣମାନଙ୍କ ସପୋର୍ଟ ରହିବ ନା, 90 ଡେଜ୍ କ'ଣ 100 ଡେଜ୍ ବି କମ୍ପ୍ଲିଟ୍ ହେଇଯିବ।
କେମିତି କହୁଛ? ଦେଖି କେତେ ଡାଲି ଅଛି। ଏତିକି ହେଇଯିବ କି?
ହୁଁ।
ତମେ ତ ଖାଅନି ଏତେ ନା, ନାନୀ ଭାତ ଖାଉନି, ମୁଁ ବି ନାହିଁ। ତାହେଲେ ଡାଲିଟା ବସେଇଦେବା, ତୁମେ ଲୁଣ ଫୁଣ ଆଣିକି ଯାଅ। ନିଆଁଟା ଜଳେଇ ଦିଅ।
ତ ଆଜି ଆମର ଡାଲି ତରକାରୀ ହେଉଛି, ଆଉ କିଛି ହବ ବର୍ଷା? ଆଉ ସବୁ କରିବ?
ଆଉ ବାଇଗଣ ପୋଡ଼ିଦେବା ଆଉ।
ବାଇଗଣ ପୋଡ଼ିଦେବା। ଭାଇ, ଆମର ବହୁତ ଗରିବ ଲୋକ, ସେଇପାଇଁ ଆମର ଡାଲି ତରକାରୀ ଖାଉଛୁ। ଡାଲି ଆଉ ବାଇଗଣ ପୋଡ଼ା ଖାଉ, କାହିଁକିନା ଆମର ହଉଛୁ ଟିକେ କାଲି ହାଟ କରାହେଇନି, ତ ପନିପରିବା କିଛି ଆସିନାହିଁ। ବାଇଗଣ ଥିଲା ଆଉ ଡାଲି ଥିଲା, ଡାଲି କରିଦେବା, ଡାଲି ଖାଇଦେବା।
ଖୁବି ଦେବି ନା, ଜାଣିଛ କିସ? ଆଳୁ ଗୁଡ଼ା କୁଆଡ଼େ ଗଲା?
ଆଳୁ ଉଠେଇ ଦେଇଛି, କେଠି ରଖିଛି କିନ୍ତୁ ମୁଁ ଜାଣିନାହିଁ। ଖୋଜ ଖୋଜ। ଗାଇଜ, ଆମର ଆଳୁ କିଏ ଚୋରି କରି ନେଇଛି, ଆମେ ଆଳୁ ପାଉନେ, ତ ଖୋଜିବା ଆମେ କେଠି ରଖା ହେଇଛି ନା କିଏ ନେଇଗଲା, ନହେଲେ କମ୍ପ୍ଲେନ କରିବା ଆମେ ବ୍ରହ୍ମପୁର ଥାନା।
ଏଇ ଆଳୁ ଆଣିଦବା।
କି ଥାନା? କି ଥାନା କହିଲି କି ଆମର ଇଏ ଅଛି, ଆଉ ଅଛି।
ମୁଁ ଏଇଗା ଭାଜି ଜାଣିନାହିଁ ବୋଲେ ସିନା କିଛି କରୁଛେ।
ସେ ନାଡ଼ିଗା।
ମୁଁ ସେ ନାଡ଼ିକା ନାହିଁ ନା କି ସରକାର କରନ୍ତି ସିନା କରୁଛେ କରିଦେଇଛି।
ସାଙ୍ଗମାନେ, ଆମର ଆଳୁ ବି ସରିଯାଇଛି, ସେଇ ପାଇଁ ଆଉ ଗୋଟେ ଆଳୁ ଥିଲା ବୋଧେ, ଗୋଟେ ଆଳୁ ମିଶେଇଦେବା।
ହାତ ନିଆଁଟା।
ହଁ, ନିଆଁ ଟିକେ ପାରିଲା। ସାଙ୍ଗମାନେ, ଗୋଟେ କାମ ପଡ଼ିଲା, ତ ମୋତେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ମୁଁ ଯିବି ଟିକେ ନା ଜଣଙ୍କ ଘରକୁ, ଟିକେ କାମ ଅଛି, ଆଉ ବ୍ଲଗ୍ଟା ଆଉ ବନେଇ ପାରିବିନି। ମୁଁ ଭାବୁଥିଲି ଟିକେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖେଇବି, ତ ସେଇଟା ଦେଖେଇ ହେଲାନି। ସେଇ ପାଇଁ ନେକ୍ସଟ ଡେ 3 ବ୍ଲଗ୍ରେ ଦେଖା ହେବ।
ଯାଅ ଜଲ୍ଦି।